ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ବ୍ଲଗ୍ ଆଜିକାଲି ଆଣିପାରୁନାହିଁ ବେଶୀ, କାହିଁକିନା ମୋ ଦେହ ବି ଟିକେ ଅସୁସ୍ଥ ଥିଲା। ତାପରେ ହେଉଛି ମୋର ଗୋଟେ ଶୁଦ୍ଧିକ୍ରିୟା ଥିଲା, ସେଥିପାଇଁ ହେଉଛି ମୁଁ ଟିକେ ବ୍ୟସ୍ତ ରହୁଥିଲି। ଆଜି ମୁଁ ବାହାରି ସାରିଛି। ଆଉ ଆଜିର ବ୍ଲଗ୍ଟି ସ୍ପେଶାଲ୍ ହେଉଛି ଭଦ୍ରକ କାଳୀ ପୂଜା ଉପଲକ୍ଷେ। ଆଉ କାଳୀ ପୂଜା ଅଲରେଡ଼ି ଗଲାଣି। କାଳୀ ପୂଜା ସେଠି ହେଉଛି ପାଳନ ହୁଏ, 7 ଦିନ ପାଳନ ହୁଏ। ଆଉ ତାର ଭିତରେ ହେଉଛି ମୁଁ ବି ବାହାରି ସାରିଛି। ଆଉ ଆପଣମାନେ ଜାଣନ୍ତି ହେଉଛି କି ଭଦ୍ରକରେ ହେଉଛି ଫେମସ୍ ହେଉଛି କାଳୀ ପୂଜା, ଓଡ଼ିଶା ପ୍ରସିଦ୍ଧ। ଆଉ ଯେଉଁମାନେ ଆସିଛନ୍ତି ସେମାନେ ତ ଭଲ ଭାବରେ ଜାଣିଥିବେ, ଆଉ ଯେଉଁମାନେ ତ ନ ଆସିଛନ୍ତି ସେମାନେ ଟିଭିରେ ଏବଂ ଜାଣିଥିବେ ମଧ୍ୟ। ଆଉ ଆମ ଫ୍ୟାମିଲି ହେଉଛି ଯିବା କଥା, ସବୁ ସପରିବାର ଆମେ ଯିବା କଥା, ଆଉ ଯାଇପାରୁନାହୁଁ। କିନ୍ତୁ ଯେହେତୁ ଟିକେ ଆମର ଶୁଦ୍ଧିକ୍ରିୟା ଥିଲା, ଆଉ ତେଣୁକରି ଘର ଲୋକ ହେଉଛି ସବୁ ବ୍ୟସ୍ତ ରହିଥିଲେ। ବର୍ତ୍ତମାନ ମୁଁ ଚିନ୍ତା କରିଛି କି 2-3 ଦିନ ହେଲା ଚିନ୍ତା କଲିଣି ହେଉଛି ଯିବା ପାଇଁ ଭଦ୍ରକ ଟିକେ ବୁଲାବୁଲି କରିବା ପାଇଁ। ଆଉ ଯେହେତୁ ମୁଁ ଆଜି ବାହାରି ସାରିଛି, ଆଉ ମୁଁ ଭାବିଲି କି ମୋ ମା ବାପାଙ୍କୁ ସାଙ୍ଗରେ ନେଇଯିବି। ଆଉ ମୁଁ ନେଇକି ଯାଇପାରନ୍ତି ମୋ ଫ୍ୟାମିଲିକି, କିନ୍ତୁ ସୁନୁମାର ଦେହ ଟିକେ ଭଲ ରହୁନି, କାହିଁକିନା ତାକୁ ଥଣ୍ଡା ମଣ୍ଡା ହେଉଛି, ଆଉ ରାତିରେ ଯିବ ସେଠି କାକର ମାକର, ସେଥିପାଇଁ ହେଉଛି ମୁଁ ତାକୁ ନେଉନାହିଁ। ଆଉ ବାପା ମାଆଙ୍କୁ ନେବା ପାଇଁ ଇଚ୍ଛା ଅଛି, ସେଥିପାଇଁ ମୁଁ କହିଲି ବାପା ମାଆଙ୍କୁ। ବାପା ମାଆ କହିଲେ କି ବାପା କହିଲେ ମୋର ଟିକେ କାମ ଅଛି, ମୁଁ ଯାଇପାରିବିନି, ଆଉ ତୁମେ ମାଆକୁ ନେଇକି ପଳେଇଯାଅ ହେଲା। ଆଉ ତେଣୁକରି ମା ବାହାରି ସାରିଲେଣି, ଆଉ ମୁଁ ବି ଅଲରେଡ଼ି ବାହାରି ସାରିଛି। ଏଇଠି ତ ଆମର ତ ପାଖର ଅଛି, 45 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିବୁ। ଆଉ ସେଠି ଯାଇକି ଦେଖେଇବି କେମିତି ହେଉଛି ସେଠି କାଳୀ ପୂଜା ପାଳନ ହେଉଛି। ଆଉ ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, ଆପଣମାନେ ତ ଜାଣିଥିବେ, ଆସିଥିବେ। ଆଉ ଯେଉଁମାନେ ନ ଦେଖିଛନ୍ତି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆଉ କଣ୍ଟିନ୍ୟୁ ଦେଖନ୍ତୁ, ମଜା ବି ଆସିବ ହେଲା। ମୁଁ ଆଗରୁ ଯାଇଛି, ଥରେ ଥରେ ଯାଇଛି, ଏଥର ବି ମଧ୍ୟ ମୁଁ ଯାଉଛି। ଆଉ ସେଠି ବହୁତ ଭଲ ଲାଗେ ହେଲା। ଆଉ ମୁଁ ଯାଉଛି, ଆଉ କଣ୍ଟିନ୍ୟୁ ଥିବେ, ଯିବା ତାହେଲେ, ଲେଟ୍ କରିବେନି। ଦେଖନ୍ତୁ ଗୋଟେ ଛୁଆ ଶୋଉଛି କେମିତି ଦେଖନ୍ତୁ। ଏ ମୁଁ ମୋର ବାହାରି ସାରିଲିଣି ଯିମି ବୋଲି, ସେ ତାର ଦେଖନ୍ତୁ କି ଏଇ ଶୋଇଛି, ହାଇଠି ଗଲା ସେଠି ଯାଇକି ସୁସୁ କରିଦେଇ ଆସିକି ଏଠି ଶୋଉଛି ସେଇ ଧୂଳିରେ ବି ହେଲା। ଦେଖନ୍ତୁ ଏଇ ସେ ଦେଖନ୍ତୁ ଏଇଠି ଚଳୁଛି, ସେ ଯେଉଁ ଫାଙ୍କା ଅଛି ସେଇଟା ଗୁଡ଼ ଗଳିଗଲେ କ'ଣ ହେବ? ଗୁଡ଼ ମସ୍କିଯିବ, କିଛି ହେଇଗଲା। ହଁ ଶୁଣୁ, ଏଇ ଦେଖ ଏଇ ଦେଖ ଏଇ ଦେଖ, କଣ କହ, ଏଟା କ'ଣଟା ଧରୁଛୁ, କ'ଣଟା ରୁଣ୍ଡେଇ ଆଣିକି ଧରିଲୁଣି? ହଁ ଏଟା କାହାର? ଇଏ ଛି ନିଅ, ଚଗଲା ହେଉଛି, ଭାରି ଭାରି ଚଗଲା ହେଉଛି। ବାବା କାଇଁ, ବାବା କାଇଁ, ବାବା କାଇଁ, ଶୁଣୁ ବାବା କାଇଁ ରେ? ଏଇ ଯାହା ପାଇଁ ତା ଉଠେଇ ଦେଉଛି। ବାବା କାଇଁ? ହଁ ନାଚି କରିଦେ, ନାଚି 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 ଦେଇ ତାକୁ କରିଦେନି। ଯାହା ପାଇଁ ତା ପାଠ ପଢୁଛି। ହଁ ଶୁଣ, ବାବା ଭଲ ନା ମାମା ଭଲ କହିଦେନି, କହିଦେନି ଟିକେ। ବାବା ନା ମାମା? ଶୁଣ କହନି, ବାବା ଭଲ ନା ମାମା ଭଲ? ବାବା ନା ମାମା କହନି, କିଏ ତତେ ଭଲ ପାଏ କହିଲୁ, ବାବା ନା ମାମା? ଏଇ ମ୍ୟାଜିକ୍ ଦେଖାଉଛି କିରେ ମୁଁ, ଏରା ମ୍ୟାଜିକ୍ କିଏ ଶିଖିଛି? ମ୍ୟାଜିକ୍ ଦେଖାଉଛି, ଏ କି ମ୍ୟାଜିକ୍ ଦେଖନ୍ତୁ। ଶୁଣ ଶୁଣ, ଏଇ ହଁ ଏ ତା ମାମାକୁ ଦେଖିଦେଇଛି ତ। ଏଇ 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 ଏଇ, ବାବା ଭଲ ନା ମାମା ଭଲ କହ? ବାବା ନା ମାମା କହ, ଭାବନା କହ, କହିଲୁ ବାବା ନା ମାମା? ବର୍ତ୍ତମାନ ସେ ଚଗଲା ହେଇଯାଇଛି, ବୁଲୁଛି ହେଲା। ସେ ସବୁବେଳେ ବାବା ବାବା ହୁଏ, ଏଇଟା କିଛି କହୁନାହିଁ ହେଲା।
ଏବେ ଆମେ ରାସ୍ତାରେ ଏଇ ଚରମ୍ପା ପାଖାପାଖି ଧଇଲୁଣି, ଯାଇକି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିମୁ, କଣ୍ଟିନ୍ୟୁ ଥାଆନ୍ତୁ। ଫାଇନାଲି ଆମେମାନେ ପହଞ୍ଚିଗଲୁ ଆଉ ଭଦ୍ରକ ଚରମ୍ପାରେ ଏଇ ମେଳା ଲାଗିଛି ଦେଖନ୍ତୁ। ଆଉ ଆଗକୁ ଯିବା, କେତେ ଗହଳି ଅଛି, କେମିତି କ'ଣ ମାହୋଲଟା ରହିଛି ଦେଖିବା, କଣ୍ଟିନ୍ୟୁ ଥିବେ, ଦେଖନ୍ତୁ, ପୁରା ଉପଭୋଗ କରନ୍ତୁ କେମିତି ଆମର ଭଦ୍ରକର କାଳୀ ପୂଜା ଆଉ କେମିତି ହେଉଛି ଆମର ପ୍ରସିଦ୍ଧ ଏଠି ହେଇଛି। ଦେଖନ୍ତୁ ପ୍ରତ୍ୟେକଟି ହେଉଛି ଜାଗା ମୁଁ ବୁଲେଇକି ଦେଖିବି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଥିବେ।
ମାତ୍ର 5 ଟଙ୍କା। କର୍ପୂର ନିଅନ୍ତୁ ମାତ୍ର 5 ଟଙ୍କାରେ। ସେତିକି ପ୍ୟାକେଟ୍ ନିଅନ୍ତୁ 5 ଟଙ୍କାରେ। ଯାହାର ଦାମ ମାତ୍ର 5 ଟଙ୍କା। ବ୍ରସ୍ ନିଅନ୍ତୁ 5 ଟଙ୍କା। ଧୂପଦାନି ନିଅନ୍ତୁ 5 ଟଙ୍କା। ଦୀପ ନିଅନ୍ତୁ 5 ଟଙ୍କା। ହଁ ଆଜ୍ଞା, ଯେଉଁ ଜିନିଷ ମାର୍କେଟରେ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ୍ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା। ସିଲଭର ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ। ଫାଇବର ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ, ନିଜର ମନ ଲାଖି ଜିନିଷ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ପାନିଆ ନିଅନ୍ତୁ 5 ଟଙ୍କା। ଟିକିଲି ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ନେଲ୍ ପଲିସ ନିଅନ୍ତୁ ମାତ୍ର 5 ଟଙ୍କାରେ। କଙ୍କଡ଼ା କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ବ୍ୟାକ୍ କ୍ଲିପ୍ ନିଅନ୍ତୁ ମାତ୍ର 5 ଟଙ୍କାରେ। ହେଡ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। କମ୍ପାନୀର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ଧମାକା।
ଘର କାନ୍ଦି ପଡ଼ିଆ ଛକପୁର ଲିଜା ଖୋଜୁଛି। ଆରସିବିଏଲ ଗ୍ରାଉଣ୍ଡ ଭିତରେ ଯୋଉ ଝୁଲଣା ପାଖରେ ଟେଣ୍ଟ ହେଇଛି, ସେଇଠି ଆସି ଦେଖା କରନ୍ତୁ। ସେ ତମକୁ ଅପେକ୍ଷା କରିଛି ବର୍ଷା ନାୟକ।
ଆକର୍ଷଣୀୟ ସାମଗ୍ରୀ ଦେଖିବାକୁ ପାଇବେ ଏହି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ବଜାର ଭିତରେ। ହଁ ଆଜ୍ଞା, ଆସନ୍ତୁ, ଏହି ବଜାର ଭିତରେ ଥରେ ମାତ୍ର ବୁଲି ଯାଆନ୍ତୁ। ଆପଣଙ୍କ ମନପସନ୍ଦ ଆକର୍ଷଣୀୟ ସାମଗ୍ରୀ ସୁଲଭ ମୂଲ୍ୟରେ କ୍ରୟ କରନ୍ତୁ।
କାଲି ସକାଳ 9 ଘଟିକା ସମୟରେ ଆମର ଭସାଣି ଉତ୍ସବ ଆରମ୍ଭ ହେବ। ଆସନ୍ତାକାଲି ସକାଳ 9 ଘଟିକା ସମୟରେ ମାଙ୍କର ମେଳାଣି। ମା ଆମକୁ ଛାଡ଼ିକି ପଳେଇବେ, ଆର ବର୍ଷ ପୁଣି ଦେଖାଦେବେ। ସମସ୍ତ ଦର୍ଶନାର୍ଥୀମାନଙ୍କୁ ଅନୁରୋଧ, ନିଜ ମୋବାଇଲ, ମନି ପର୍ସ ଏବଂ ଭ୍ୟାନିଟି ବ୍ୟାଗ୍ ନିଜ ଆଖି ଆଗରେ ରଖନ୍ତୁ। ହ୍ୟାଲୋ, ମମତା ମଲ୍ଲିକ, ଘର ଅଣସରପୁର, ତୁମିଦା। ଆପଣ ଯୋଉଠି ବି ଥାଆନ୍ତୁ, ଆପଣଙ୍କର ଲୋକ ଆମ ସ୍କୁଲ କାଳୀ ପୂଜା କମିଟି ପାଖରେ ଅପେକ୍ଷା କରିଥାଏ। ଶୀଘ୍ର ଆସିକି ଦେଖା କରନ୍ତୁ। ମମତା ମଲ୍ଲିକ, ମମତା ମଲ୍ଲିକ, ମମତା ମଲ୍ଲିକ, ଆପଣ ଯୋଉଠି ବି ଥାଆନ୍ତୁ, ଆପଣଙ୍କର ଲୋକ ଆମ
କବାବ।
ଗୋଟେ ଦେଖ, ଇଏ 4ଟା ବେଳେ। ହାତ।
ଚାଲ।
ଆସ ଆସ।
चश्मा लगाओ ना बाबा, क्या नाम है आपका? नासा उतर गई।
ଦରଜ ବନ୍ଦ କରିବ, ଡାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ କରିବ, ପାଟି ଦୁର୍ଗନ୍ଧ। ପାଉଡରଟେ ଧଳା, ଦାନ୍ତ କିନ୍ତୁ ରୋଗ ଭଲ କରିବ ଧଳା, ଦାଗ ଛଡ଼େଇବ କଳା। କମ୍ପାନୀ ବଜାର ପାଇଁ କମ୍ପାନୀ।
ଏ ପଥର। କାଳିଆ ନାଗର ମୁକ୍ତ। ଶିବ ହନୁମାନ।
ଶିବ ଗଣେଶ ଲାଗିଲେ ଶିବ।
ଆଲବମ୍ ମାତ୍ର 20 ଟଙ୍କା। ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ନେଲେ 20 ଟଙ୍କା। ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା। ହଁ ଆଜ୍ଞା, 20 ଟଙ୍କା ଦେଇ ଗୋଟେ ଗୋଟେ ଆପଣଙ୍କର ମନପସନ୍ଦ ଜିନିଷ ଆମ ହରିମାଲ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟରେ ଆପଣ ସଂଗ୍ରହ କରନ୍ତୁ ଏ ହରିମାଲ ଷ୍ଟଲରୁ ଆପଣଙ୍କର ମନପସନ୍ଦ ଜିନିଷ।